ଦେଖିପାରୁଥିବେ, କହିଥିଲି ନା 2 ଦିନ ବି ରହିବନି ଛୋଟ ପିଲା ଥିଲେ। ମୋ ପୁଅ ଏମିତି କେମିତି ତଡ଼େ ଖାଇ ଦେଇଛି। ଦେଖିପାରୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ବି ହେଇଛି ପୁରା। ଦେଖିପାରୁଛନ୍ତି ନା, ବହୁତ ମୋଟା ମୁଁ ଟିକେ ଏଟା କରିଥିଲି। କେତେ ସୁନ୍ଦର ହେଇଛି। ମୋ କହିବା ଥରେ ନିଶ୍ଚିତ ବନେଇକି ରେଡ଼ି କରିପାରିବେ। ଏକ ବର୍ଷ ପର୍ଯ୍ୟନ୍ତ ପୁରା ଷ୍ଟୋର୍ କରି ରଖିକି ଖାଇ। ସାଙ୍ଗମାନେ, ଏତେ ସାରା ଆମ୍ବ ଦେଖିକିନି ଆପଣମାନେ ଭାବୁଥିବେ କି କ'ଣ କରିବେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ପାଚିଲା ଆମ୍ବରେ ଆମେ ବଢ଼ିଆ ରେସିପି ଗୋଟେ ବନେଇବା, ଯାହାକି ବର୍ଷେ ପର୍ଯ୍ୟନ୍ତ ଆପଣ ରଖିକିନି ଖାଇପାରିବେ। ଏତେ ସୁନ୍ଦର ଲାଗିବ, ଏତେ ଟେଷ୍ଟ ଲାଗିବ, ଏତେ ୟୁଜଫୁଲ୍ ଲାଗିବ। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ମଧ୍ୟ ବନେଇକିନି ରେଡ଼ି କରିପାରିବା। ଏ ଯେଉଁ ପାଚିଲା ଆମ୍ବରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ୍ବ ଗୁଡ଼ିକ, ପୁରା ଟଳଟଳ। ତାକୁ ଆମେ କ'ଣ କରିବା? ପ୍ରଥମେ ଆମ୍ବ ଗୁଡ଼ିକ ସବୁ ଛଡ଼େଇ ନେବା। ଯେମିତି ମୁଁ ଏଇ ଛଡ଼େଇ ନେଇଛି, ସେମିତି ଛଡ଼େଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୋ ପୁଅ ଆଉ ଲୋଭ ସମ୍ଭାଳି ପାଇଲାନି, ଗୋଟେ ଖାଇ ଦେଇଛି। ଆଉ ଚାଲନ୍ତୁ, ଆମ୍ବ ଗୁଡ଼ିକୁ ଏବେ ଛଡ଼େଇ ନେବା। ପାଚିଲା ଆମ୍ବ ରେସିପି ତ ଆପଣମାନେ ଅନେକ ପ୍ରକାର ଖାଇଥିବେ, ଏମିତି କେବେ ଥରେ ବନେଇଛନ୍ତି? ଦେଖିପାରୁଥିବେ, ଏମିତି ଠିକ୍ ତା ଚୋପା ଗୁଡ଼ାକ ଏମିତି ବାହାର କରିନେବା। ଦେଖିପାରୁଥିବେ, ଏମିତିଆ କରିକିନି ଆମେ ସବୁଗୁଡ଼ା ସେମ୍ ପ୍ରୋସେସ୍ରେ ଛଡ଼େଇ ନେବା, ଯାହାକି ବହୁତ ସୁନ୍ଦର ବି। ଯେହେତୁ ଆମ୍ବ ଗୁଡ଼ା ପାଚି ଯାଇଛି, ବଢ଼ିଆ ସେ ଛଡ଼େଇ ହେଇଯାଉଛି। ଦେଖୁନାହାନ୍ତି କେତେ ସୁନ୍ଦର ଛଡ଼େଇ ହେଇଯାଉଛି। ମୁଁ କହିବା ଅନୁସାରେ ଥରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଛୋଟ ପିଲା ଯେତେ ଥିବେ ଘରେ, ବରଷେ କ'ଣ 2 ଦିନ ବି ରଖିବାକୁ ଦେବେନି। ଦେଖନ୍ତୁ, ଏମିତି କରିକି ଆମେ ସବୁ ଆମ୍ବ ଗୁଡ଼ା ଏମିତି ଛଡ଼େଇ ନେବା। ମାନେ ଏଠି ଆମେ ସବୁ ଗୁଡ଼ାକ ଏମିତି ବଢ଼ିଆ ସେ ପୁରା ଛଡ଼େଇ ନେଇଛୁ। ବହୁତ ଶୀଘ୍ର ବି ଚୋପା ବି ଫେଙ୍ଗି ଦେଇଛୁ। ଆଉ ଏବେ କ'ଣ କରିବା? ଆମେ ତାକୁ ଚକଟି ନେବା, ନଚେତ୍ ଏମିତି ଗୋଟେ ଗ୍ରେଟ୍ ଆଣିକି ବଢ଼ିଆ ସେ ଗ୍ରେଟ୍ କରିନେବା। ଦେଖିବା କେଉଁଥିରେ ଅତି ଶୀଘ୍ର ହେଉଛି, ନୁହଁ କି? ଏମିତି ଚକଟି ନେଲେ ଆଉ ଢେର ରସ ରହିବ। ଏମିତି ଗ୍ରେଟ୍ କରିନେଲେ ବହୁତ ଶୀଘ୍ର ହେବ, ନୁହେଁ? ଦେଖୁନାହାନ୍ତି, ଗ୍ରେଟ୍ରେ ବହୁତ ଶୀଘ୍ର ହେଉଛି, କିନ୍ତୁ ଚକୁଟିଲେ ଜମାରୁ ଖାଲି ପାଣି ଭଳିଆ ଯାହା ବହୁଛି, ଆହୁରି ଢେର ରହୁଛି। ଏମିତି ଗ୍ରେଟ୍ କରିନେଇ ତାର ମଞ୍ଜି ଗୁଡ଼ାକ ସବୁ ଆମେ ବାହାର କରିନେବା। ସବୁଗୁଡ଼ାକ ସେମ୍ ପ୍ରୋସେସ୍ରେ ଏମିତି କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ଏଠି ବନିଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ଏମିତି ଲାଷ୍ଟକୁ ଟିକେ ଏମିତି ଚିପୁଡ଼ି ନେବା, ଆଉ ଯାହା ରସ ଥିବ ବଳକା ରସ ବାହାରି ପଡ଼ିବ। ଆପଣ ଏକୁ ଚାହିଁଲେ ଟାଙ୍କୁରାକୁ ସବୁ ଅଳ୍ପ ପାଣି ଦେଇକିନି ବି ଧୋଇକିନି ଆଉ ଟିକେ ମଣ୍ଡ ବାହାର କରିପାରିବେ। କାରଣ ଯେହେତୁ ଏଇନିକେ ଗ୍ୟାସ୍ର ପ୍ରୋବ୍ଲେମ୍ ଚାଲୁଛି, ତ ମାନେ ଅଧିକ ଗ୍ୟାସ୍ ଖର୍ଚ୍ଚ ନ ହେବା ପାଇଁ ମୁଁ ଏଟାକୁ ମାନେ ଟାଙ୍କୁରାଟାକୁ ଆଉ ଧୋଇବିନି, ଛାଡ଼ିଦେବି। ସବୁଗୁଡ଼ାକ ସେମ୍ ପ୍ରୋସେସ୍ରେ ଆମେ ଏମିତି। ତ ସାଙ୍ଗମାନେ, ସବୁଗୁଡ଼ାକ ଏଠି ମୁଁ ଦେଖିପାରୁଥିବେ ସେମ୍ ପ୍ରୋସେସ୍ରେ କରିନେଇଛି, କେତେ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ପାରୁ ପାରୁ ଅଛି, ଦେଖିପାରୁଥିବେ କେମିତି ପାରୁ ପାରୁ, ଏକୁ ଆମେ ଟିକେ ଛାଣି ନେବା ବଢ଼ିଆ ସେ।
ଆଗରୁ ଯୋଉ କରନ୍ତି ସେଇଟା ଭଲ ହୁଏ ନା।
ଏମିତି ଛାଣି ନେବା, ଯେଉଁ ପାରୁ ଅଂଶଟା ତାର ବାହାରିଯିବ ଯେମିତି। ଏମିତି କଲେ କ'ଣ ହେବ ନା, ପ୍ଲେନ୍ ଆଉ ସ୍ମୁଥ୍ ବନିବ ଭଲ। ଦେଖନ୍ତୁ ତା ଖଦଡ଼ ଅଂଶଟା କେମିତି ବାହାରିଗଲା ସବୁ। ଆଉ ଆପଣ ଚାହିଁଲେ ୟା ଦେହରେ ଅଳ୍ପ ପାଣି ଦେଇକି ଆଉ ଟିକେ ଘଷି ପାରିବେ। ଆଉ ଘଷିବେନି, କାରଣ କହିଥିଲି ତ ଗ୍ୟାସ୍ର କଟକଣା କେମିତି ଚାଲିଛି, ମାନେ ମିଳୁନି ଗ୍ୟାସ୍। ମୁଁ ସେଥିପାଇଁ ବହୁତ କମ୍ ପାଣିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଆଣଟା ଏମିତି ହେଇଛି। କାହିଁ କହୁଛନ୍ତି?
ପାଣିର କ'ଣ ଗ୍ୟାସ୍ ପ୍ରୋବ୍ଲେମ୍?
ପାଣି ଅଧିକ ଦେଲେ ଏତିକ ବୁଝିପାରୁନୁ, ଅଧିକ ପାଣି ଦେଲେ ଅଧିକ ସମୟ ଗ୍ୟାସ୍ରେ ଫୁଟେଇବାକୁ ପଡ଼ିବ। ତ ସାଙ୍ଗମାନେ, ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ଦେଇଦେବା ଯେଉଁ ଆମ୍ବର ଯେଉଁ ପିଓରିଟା ଆମେ ବନେଇଥିଲେ। ଏମିତି ଗୋଳେଇ ଚାଲିବା 10ରୁ 15 ମିନିଟ୍ ଏମିତି ଆମେ ତାକୁ ଫୁଟେଇବା। ଫୁଟେଇକିନି ମଝିରେ ମଝିରେ ଗୋଳେଇ ଚାଲିବା, ନଚେତ୍ ତଳି ବି ଲାଗିଯିବ। ତ ସାଙ୍ଗମାନେ, ଏକ ଫୁଟେଇବାରେ 7ରୁ 8 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ଫିଟନେସ୍ ଏହାର ବହଳିଆ ଆସିଗଲାଣି। ଏମିତି ଆମେ ଆହୁରି 7-8 ମିନିଟ୍ ଫୁଟେଇ ଦେଲେ ପୁରା ବହଳିଆ ଆହୁରି ଟିକେ ବଢ଼ିଆ ସେ ଆସିଯିବ, ନୁହଁ?
ସୁନ୍ଦର ହେଇଗଲାଣି। ଆଉ ୟାକୁ ଆମେ 7-8 ମିନିଟ୍ ଫୁଟେଇ ନେବା। ଏଠି ଆମେ ଦେଇଦେବା କ'ଣ? ଚିନି। କୁଟା ହେଇଥିବା ଲଙ୍କା ଗୁଣ୍ଡ ଗୋଟେ ଚାମଚ ମୁଁ ଏଠି ଦେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, କାରଣ ଛୋଟ ପିଲା ଯଦି ଖାଇବେ ଜମାରୁ ବି ସ୍କିପ୍ ବି କରିପାରିବେ। ହେଲା, ରାଗ ଯେହେତୁ ଖାଇପାରିବେନି, ମୁଁ ଏଠି ଗୋଟିଏ ଚାମଚ ଦେଇଛି ମାତ୍ର, ଟିକେ ଟେଷ୍ଟ ଲାଗିବ। ଜିରା ଗୁଣ୍ଡ ଗୋଟେ ଚାମଚ ପୁରା ଫୁଲ୍। ତାର ବଢ଼ିଆ ସେ ମାନେ ଟେଷ୍ଟ ଆଣିବା ପାଇଁ ଚଟପଟା ଦେଇଦେବା ଆମେ ଗୋଟେ ଜଲଜିରା, ଟଙ୍କାକିଆ ଜଲଜିରା ଗୋଟେ ପ୍ୟାକେଟ୍ ଏଠି ଆମେ ଦେଇଦେଲେ। ଦେଇ ଦେଇ ବଢ଼ିଆ ସେ ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ବହଳିଆ ଏଠି ଆମର ହେଇଗଲାଣି। ଚିନି ଆମେ ଏଠି ଆମ୍ବ ଦେଖିକିନି ଦେବା, ଯେହେତୁ ପାଚିଲା ଆମ୍ବ। ଗୋଟେ ମୁଠା ମୁଁ ଦେଇଦେଲି, 100 ଗ୍ରାମ ପାଖାପାଖି ଚିନି ଦେଇଦେଲି, କାରଣ ପାଚିଲା ଆମ୍ବ ମିଠା ଭାରି ଇଏ, ଆଉ ସେଥିପାଇଁ 100 ଗ୍ରାମ ପାଖାପାଖି ଚିନି ଦେଇଦେଲି। ଚିନି ଦେଲେ ଟିକେ ପାଣି ହେବ, ଆଉ ଚିନିଟା ଯେହେତୁ ପଇଲା। ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇନି ଆଉ 5-6 ମିନିଟ୍ ଫୁଟେଇ ନେବା। ଯେହେତୁ ଆମେ ଲୁଣ ଦେଇନଥିଲେ, ଲୁଣ ଦେଇଦେବା ଗୋଟେ ଚାମଚ ପାଖାପାଖି, ଟେଷ୍ଟ ଅନୁସାରେ। ଆପଣ ଯେଉଁ କ୍ୱାଣ୍ଟିଟିରେ ନେଇଥିବେ, ସେଇ କ୍ୱାଣ୍ଟିଟିରେ ଲୁଣ ଦେବେ। ଦେଇକିନି ତାକୁ ବଢ଼ିଆ ସେ ଗୋଳେଇ ନେବା। ଦେଖିପାରୁଥିବେ ତାର କେତେ ଥିକନେସ୍ ପୁରା ବହଳିଆ ଆସିଗଲାଣି। ଏଠି ଆମର 15 ମିନିଟ୍ ପାଖାପାଖି କି ଉର୍ଦ୍ଧ୍ୱ ହେଇଗଲାଣି, ବେଶୀ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ବହଳିଆ ହେଇଗଲାଣି। 16-17 ମିନିଟ୍ ଆଡ଼େ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ କରିଦେବା ବନ୍ଦ। ପୁରା ରେଡ଼ି ହେଇଗଲା। ଗୋଟେ ଥାଳି ନେବା, ତା ଦେହରେ ଅଏଲ୍ ଟିକେ ଗ୍ରୀସ୍ କରିନେବା ବଢ଼ିଆ ସେ, ରିଫାଇନ୍ ଅଏଲ୍। ଚାରିପଟରୁ ଯେମିତି ବାହାରିଯିବ ଭଲସେ ଗ୍ରୀସ୍ କରିନେବା। ଏବେ ଦେଇଦେବା, ତା ଦେହରେ ଢାଳିଦେବା। ମୁଁ ଗୋଟେ ଥାଳି କରିମି, ଯେହେତୁ ଟିକେ ମୋଟା ବନେଇମି। ଆପଣ ଚାହିଁଲେ ଡବଲ୍ ଥାଳି ବି ବନେଇ ପାରିବେ। ଆମେ ଦୁଇଟା ଖରା ଦେଇଦେବା, ବଢ଼ିଆ ସେ ପୁରା ରେଡ଼ି ହେଇଯିବ। ଏ ଦେଖନ୍ତୁ, ଖରାରେ ଆଣି ଶୁଖିଛି ଛାତ ଉପରେ, ଜଷ୍ଟ ଟିକେ ଟିକେ ଚମଡ଼ା ବାନ୍ଧିଛି। କେତେ ସୁନ୍ଦର ହାବା ଦଉଛି ଛାତରେ, ବହୁତ ଭଲ ଲାଗୁଛି। କିନ୍ତୁ ଖରା ପାଦ ପୋଡ଼ି ଯାଉଛି। ଦେଖନ୍ତୁ, ପାଦ କେତେ ଜୋର ପୋଡ଼ି ଯାଉଛି। ଦେଖିପାରୁଥିବେ, କହିଥିଲି ନା 2 ଦିନ ବି ରହିବନି ଛୋଟ ପିଲା ଥିଲେ। ମୋ ପୁଅ ଏମିତି କେମିତି ତଡ଼େ ଖାଇ ଦେଇଛି। ଦେଖିପାରୁଥିବେ ଏତେ ତାକୁ ସ୍ୱାଦିଷ୍ଟ ଲାଗୁଛି, ଆହୁରି ଖାଇ ଦେଇଥାନ୍ତା। ମୁଁ କହିଲି ର ଟିକେ ଭିଡ଼ିଓ ବନେଇବା। ଏଟାକୁ ବି ସେ କାଢ଼ି ଦେଇଛି ପୁରା। ଆପଣମାନେ ଯଦି ବନେଇବେ, ଏମିତି ଛୁରୀରେ ଚାରିପଟରୁ ଏମିତି ବାହାର କରିନେଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ବି ହେଇଛି ପୁରା। ଦେଖିପାରୁଛନ୍ତି ନା, ବହୁତ ମୋଟା ମୁଁ ଟିକେ ଏଟା କରିଥିଲି। କେତେ ସୁନ୍ଦର ହେଇଛି। ମୋ କହିବା ଅନୁସାରେ ଥରେ ନିଶ୍ଚିତ ବନେଇକି ରେଡ଼ି କରିପାରିବେ। ଏକ ବର୍ଷ ପର୍ଯ୍ୟନ୍ତ ପୁରା ଷ୍ଟୋର୍ କରି ରଖିକି ଖାଇପାରିବେ। କାରଣ ଛୋଟ ପିଲା ତ ଥିଲେ, ମୁଁ କହିଥିଲି ପ୍ରଥମରୁ, ମାନେ ରହିବନି। ମୋ ପୁଅ ତ ଏଇ ଆଜମ ଖାଇ ଦେଇ ସାରିଲାଣି। ଆପଣ ଯେକୌଣସି ସ୍କୋୟାର ଚାହିଁବେ, କାଟିକିନି ପିସ୍ ପିସ୍ କରିକିନି ରଖିପାରିବେ। ବହୁତ ବଢ଼ିଆ ହେଇଛି। ଦେଖିକିନି ତ ଆପଣମାନେ ଜାଣିପାରୁଥିବେ କି କେତେ ସୁନ୍ଦର ବନିଛି, କେତେ ଜୋସି ବି ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି ଆମ୍ବ ସୋଡ଼ାଟି। ଆଉ ଏମିତି ପାଚିଲା ଆମ୍ବରେ ଥରେ ନିଶ୍ଚିତ ଟ୍ରାଏ କରିବେ। ଆମ୍ବ ସୋଡ଼ା କହିପାରିବେ, ଆମ୍ବ ଜେଲି କହିପାରିବେ। ଏମିତି କରିକିନି ଆମେ ସବୁତକ ଏମିତି କାଟି ନେଲେ ଦେଖିପାରୁଥିବେ କେତେ ସୁନ୍ଦର ବନିଛି, କେତେ ବଢ଼ିଆ ପିସ୍ ଗୁଡ଼ାକ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ହେଇଛି। ଆପଣ ଦେଖିକିନି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟଫୁଲ୍ ହେଇଛି, କେତେ ବ୍ୟୁଟିଫୁଲ୍ ବି ଦେଖାହେଉଛି ନୁହେଁ? ସବୁ ଗୁଡ଼ାକ ମୁଁ ଏଠି ୟାକୁ ଆପଣ ଚାହିଁଲେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଛୋଟ ପିଲା ତ ଥିଲେ ଜମାରୁ ବି ରହିବନି। ଆଉ ଯେହେତୁ ମୋର ଗୋଟେ ପୁଅ ଅଛି ଛୋଟଟେ, ଦେଖୁନାହାନ୍ତି ତଡ଼େ କେମିତି ଖାଇ ଦେଇଛି। ଆଉ ମୁଁ ଆହୁରି ଖାଇ ଦେଇଥାନ୍ତା, ମୁଁ କହିଲି ରୋ ବାବା, ମୁଁ ଭିଡ଼ିଓ ବନେଇବି। ଦେଖିପାରୁଥିବେ ଆମ୍ବ ସଡ଼ା ଏଠି ଆମର ପୁରା ରେଡ଼ି ହେଇଯାଇଛି ପୁରା। ମୁଁ ତାକୁ ପିସ୍ ପିସ୍ କାଟି ନେଇଛି।
ନା, ଏବେ ଅଳ୍ପ ହେଇଛି ନା?
ଅତି ସୁନ୍ଦର ହେଇଛି। ଆଉ ଅଳ୍ପ ବନେଇଥିଲେ ଆଉ ଢେର ଆମ୍ବ ବି ପଚିଗଲା। ବନେଇଲେନି।
ମୋଟା ହେଇଛି ନା ମୋଟା।